ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଗରିବ ଲୋକଙ୍କ କାର୍ଯ୍ୟରେ ଆସୁନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା ମହିଳାମାନଙ୍କ ପାଇଁ 7 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 6 ଲକ୍ଷ ଏହି ଗରିବଙ୍କ ପାଇଁ ସାତ ସପନ। ଏଭଳି ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ମାନଗୋବିନ୍ଦପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଆଉ ଏ ହେଉଛନ୍ତି କ୍ୟାନ୍ସର ପୀଡ଼ିତ ସୁଶାନ୍ତ କୁମାର ବାରିକ। ଆଜକୁ 4 ବର୍ଷ ହେବ ସୁଶାନ୍ତ ଏହି ରୋଗରେ ପୀଡ଼ିତ। ନିକଟସ୍ଥ ମାଣତ୍ରୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି ସୁଶାନ୍ତଙ୍କ ସ୍ତ୍ରୀ ମୀନାକ୍ଷୀ ବାରିକ। ପୀଡ଼ିତ ସୁଶାନ୍ତଙ୍କ ପରିବାରରେ ରୋଜଗାର କରିବା ଲୋକ କହିଲେ କେହି ନାହିଁ। ତାଙ୍କ ପରିବାରରେ ସୁଶାନ୍ତ ଆଉ ତାଙ୍କ ସ୍ତ୍ରୀ ମୀନାକ୍ଷୀ, 12 ବର୍ଷର ପୁଅ ଏବଂ ବିଧବା ମା। ତେଣୁ ଘରେ ରୋଜଗାର କରିବାକୁ ଆଉ କେହି ନଥିବାରୁ ବର୍ତ୍ତମାନ ଅତ୍ୟନ୍ତ କଷ୍ଟରେ ଦିନ ବିତୁଛି କ୍ୟାନ୍ସର ପୀଡ଼ିତ ସୁଶାନ୍ତଙ୍କ ପରିବାର। ତେଣୁ ଅର୍ଥ ଅଭାବରୁ ଆମେ କୌଣସି ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରିପାରୁନାହୁଁ। ଯଦି ସରକାର ମୋ ସ୍ୱାମୀର ଦାୟିତ୍ୱ ନେଇ ଉନ୍ନତମାନର ଚିକିତ୍ସା କରନ୍ତି, ତେବେ ମୋ ସ୍ୱାମୀଙ୍କୁ ସୁସ୍ଥ ଭାବରେ ପାଇପାରନ୍ତି ବୋଲି ପୀଡ଼ିତଙ୍କ ସ୍ତ୍ରୀ ମୀନାକ୍ଷୀ ବାରିକ ସରକାରଙ୍କୁ ଗଭୀର ଦୁଃଖରେ ନିବେଦନ କରିଛନ୍ତି। ସେପଟେ ରୋଜଗାରିଆ ପୁଅର ଏଭଳି ଅବସ୍ଥାକୁ ଦେଖି ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ପୁଅର ଉତ୍ତମ ଚିକିତ୍ସା ପାଇଁ ଗଣମାଧ୍ୟମ ଜରିଆରେ ମା ସରୋଜିନୀ ବାରିକ ସରକାରଙ୍କୁ ନିବେଦନ କରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କ'ଣ ପାଇଁ ସେସବୁ ଯୋଜନାରୁ ଏହି ସୁଶାନ୍ତଙ୍କ ଭଳି ଅନେକ ଗରିବ ଲୋକେ ବଞ୍ଚିତ ହେଉଛନ୍ତି, ତା ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଁ ଲୋକଙ୍କ ସହଯୋଗରେ ମୁଁ ଆଜି ଟିକିଏ ଔଷଧ ପତ୍ର କିଣିପାରୁଛି। ଆଜି ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟ ସହାୟତା କହିଲେ କିଛି ମିଳିପାରି ନାହିଁ। ଚାଲିବାକୁ ବଳ ନାହିଁ କି ଖାଇବାକୁ ଶକ୍ତି ନାହିଁ, ତଥାପି ନିଜର ପରିବାରକୁ ଭଲରେ ମୁଠା ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ଦେବା ପାଇଁ ବଞ୍ଚିବାକୁ ମନରେ ଅନେକ ଆଶା ବାନ୍ଧିଛନ୍ତି କ୍ୟାନ୍ସର ପୀଡ଼ିତ ସୁଶାନ୍ତ। ଆଉ ନିଜର ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସୁଶାନ୍ତଙ୍କର ଏଭଳି ଅବସ୍ଥା ପାଇଁ ଘରେ ଆଉ ତିନି ଓଳି ଚୁଲି ଜଳୁନାହିଁ। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡୁଛି। ଆଉ ସୁଶାନ୍ତଙ୍କ ପରିବାରର ଏଭଳି ଦୁଃଖଦ ପରିସ୍ଥିତିକୁ ସହି ନପାରି ତାଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ସରକାରଙ୍କୁ ଜଣେ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ସରକାରଙ୍କ ନଜର ଏହି ଅସହାୟ ଗରିବ କ୍ୟାନ୍ସର ପୀଡ଼ିତ ସୁଶାନ୍ତ କୁମାର ବାରିକଙ୍କ ଉପରେ କେବେ ପଡ଼ିବ ଆଉ କେବେ ତାଙ୍କର ଉନ୍ନତମାନର ଚିକିତ୍ସା ହେବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।